ପଶ୍ଚିମବଙ୍ଗ ଆଜି ରାତିରେ କ'ଣ ହେବ? ଆସନ୍ତାକାଲି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବା ପାଇଁ ଯାଉଛି। ଲୋକଙ୍କ ଭିତରେ ଉତ୍ସାହ ରହିଛି ଯେ ପୁଣି ଥରେ ମମତା ବାନାର୍ଜୀ ସରକାର ଗଢ଼ିବେ ନା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପାଇଁ ଯାଉଛି। ଜନତା ଜନାର୍ଦ୍ଦନ ଆସନ୍ତାକାଲି ସରକାର ବାଛିବେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 142ଟି ଆସନରେ ହେବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ପ୍ରଚାର ଥମି ଯାଇଛି। ଆଜି ରାତି ଉପରେ ସମସ୍ତଙ୍କର ନଜର ରହିଛି। ସେଇଥିପାଇଁ କୁହାଯାଉଛି ଯେ ଆଜି ରାତିରେ କ'ଣ ହେବା ପାଇଁ ଯାଉଛି। ଆଜି ରାତିରେ ଯେହେତୁ ଆସନ୍ତାକାଲି ପଶ୍ଚିମବଙ୍ଗରେ ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟ ହେବାକୁ ଯାଉଛି, ଏହା ପୂର୍ବରୁ ଆଜିର ରାତି ରାଜନୈତିକ ପରିସ୍ଥିତିକୁ ଆହୁରି ଗରମ କରିଦେଇଛି। ନିର୍ବାଚନ ପ୍ରଚାର ଶେଷ ହୋଇଥିଲେ ମଧ୍ୟ ପରଦା ଆଢ଼ୁଆଳରେ ଦଳଗୁଡ଼ିକର ଶେଷ ମୁହୂର୍ତ୍ତର ଯୋଜନା ଏବଂ ଗଣନା ଚାଲିଥିବା ଖବର ମିଳୁଛି। କେଉଁଠି କେତେ ଭୋଟ, କେତେ ମାର୍ଜିନ୍, ଏ କଥାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଯେଉଁ କଥା, ଯେଉଁ ପ୍ରଭାବ ଲୋକଙ୍କ ନିକଟରେ ପକାଯାଇଛି, ମମତା ବାନାର୍ଜୀ ଯେଉଁ ଯୋଜନାଗୁଡ଼ିକ ତାଙ୍କ ଲୋକଙ୍କ ନିକଟରେ ରଖିଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ମୋଦି ଯେଉଁ 5 ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସରକାର ଗଢ଼ିବାର କିଛି ଘଣ୍ଟା ଭିତରେ କେମିତି 5 ପ୍ରତିଶ୍ରୁତି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ କଥା ମଧ୍ୟ କହିଛନ୍ତି। ତେଣୁ ଆଜି ରାତିରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଜି ରାତିରେ ଲୋକଙ୍କ ମନରେ ତାହା ଆନ୍ଦୋଳିତ କରୁଛି ଯେ ପ୍ରକୃତରେ ନୂଆ ସରକାର ଗଢ଼ିବା ନା ପୁଣି ଥରେ ଦିଦିଙ୍କ ଉପରେ ଭରସା କରିବା। ଦଳୀୟ କ୍ୟାମ୍ପ ଗୁଡ଼ିକରେ ଆଜି ରାତିରେ ବ୍ୟସ୍ତତା ବଢ଼ିଯାଉଛି। ଆଜି ରାତିରେ ପୋଲିଂ ଏଜେଣ୍ଟ ନିଯୁକ୍ତି, ବୁଥ୍ ମ୍ୟାନେଜମେଣ୍ଟ, ଭୋଟରଙ୍କୁ ସମ୍ପର୍କ କରିବା ପାଇଁ ଶେଷ ମୁହୂର୍ତ୍ତର ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି ବର୍ତ୍ତମାନ ସମୟରେ କୁହାଯାଉଛି। ନେତାମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ସମର୍ଥକମାନଙ୍କ ସହିତ ସଂଯୋଗ ରଖି ଭୋଟ ଦିନର ରଣନୀତିକୁ ଶକ୍ତ କରିବାରେ ଲାଗିଛନ୍ତି। ସମୟ ଗଡ଼ି ଚାଲିଛି, ରାତି ପାହିବ, ଭୋଟ ପଡ଼ିବ ଏବଂ ଏହି ଭୋଟ ନିର୍ଦ୍ଧାରଣ କରିବ ପଶ୍ଚିମବଙ୍ଗରେ ପୁଣି ଥରେ ଦିଦି ଶାସନ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ଶାସନ କରିବାକୁ ଆସୁଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ଏସବୁଗୁଡ଼ିକୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ରହିଛି। ତା ସହିତ ପୋଲିସ ଏବଂ କେନ୍ଦ୍ରୀୟ ବାହିନୀଙ୍କୁ ମୁଖ୍ୟ ସ୍ଥାନଗୁଡ଼ିକରେ ମୁତୟନ ମଧ୍ୟ କରାଯାଇଛି। ନିର୍ବାଚନ କମିଶନ ମଧ୍ୟ ଶାନ୍ତିପୂର୍ଣ୍ଣ ଭୋଟ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଥିବା କୁହାଯାଉଛି। ସାଧାରଣ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଆଗାମୀ ଭୋଟକୁ ନେଇ ଉତ୍ସାହ ଏବଂ ଆଗ୍ରହ ଦେଖାଦେଇଛି। ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା, କିଏ ଜିତିବ ଏବଂ କେମିତି ହେବ, ଆସନ୍ତା ସରକାର କେମିତି ହେବା ପାଇଁ ଯାଉଛନ୍ତି। ଭୋଟରମାନେ ଆସନ୍ତାକାଲି ନିଜର ମତାଧିକାର ବ୍ୟବହାର କରି ରାଜ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଆଜି ରାତି ରାଜନୈତିକ ଦଳମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁ କ୍ୟାଣ୍ଡିଡେଟ୍ ସେ ସ୍ଥାନରେ ନିର୍ବାଚନ ଲଢ଼ୁଛନ୍ତି, ପ୍ରାର୍ଥୀ ଅଛନ୍ତି, ତାଙ୍କ ଛାତି ମଧ୍ୟ ବର୍ତ୍ତମାନ ସମୟରେ ଧକଧକ ହେବା ପାଇଁ ଯାଉଛି। କାହିଁକିନା ଆସନ୍ତାକାଲି ଯେଉଁ ଜନତା ଭୋଟ ଦେବେ ତାଙ୍କ ସପକ୍ଷରେ ଦେଉଛନ୍ତି ନା ତାଙ୍କ ବିପକ୍ଷରେ ଦେଉଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭାବେ ରହିବ ନଜର ରହିବ ୱେଷ୍ଟବେଙ୍ଗଲ ନିର୍ବାଚନର। ଇଏ ହେଉଛି ଆଜି ଶେଷ ରାତି। ଏହି ରାତି ହିଁ ଦିଦିଙ୍କ ଭବିଷ୍ୟତ ଗଢ଼ିବ, ତା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ରହିଛି ତାହା ମଧ୍ୟ ନିର୍ଦ୍ଧାରଣ କରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି, ଯାହା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି, ଯେ ଯେଉଁ କଥା କହିଲେ ଆଜି ରାତି ଭିତରେ ମମତା ବାନାର୍ଜୀ ଟିକେ ଆଶ୍ୱସ୍ତ ଥିବେ। କାହିଁକିନା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଯେଉଁ ବମ୍ପର ଭୋଟିଂ ହେଲା, ସେ ବମ୍ପର ଭୋଟିଂକୁ ନେଇ ଅମିତ ଶାହ ପ୍ରେସମିଟ୍ କଲେ, ସିଧାସଳଖ କହିଲେ ଯେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ସେଇଥିପାଇଁ ଏତେ ମାତ୍ରାରେ ଭୋଟିଂ ହୋଇଛି ବୋଲି ସେ କହିଲେ। କିନ୍ତୁ ଆଜି ଅର୍ଥାତ୍ ଆସନ୍ତାକାଲି ଯେଉଁ ଭୋଟ ହେବା ପାଇଁ ଯାଉଛି, ସେଇ ଭୋଟକୁ ନେଇ ମମତା ବାନାର୍ଜୀ କାହିଁକି ଖୁସି ଅଛନ୍ତି ତାହା ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଭିଜୁଆଲ ଉପରେ ନଜର ପକାଇଦେବା। ପଶ୍ଚିମବଙ୍ଗ ନିର୍ବାଚନର ଗଣିତକୁ ଯଦି ଦେଖିବା ତାହେଲେ ମମତା ବାନାର୍ଜୀଙ୍କ ଉପରେ କିଛି ଲୋକଙ୍କର ଭଲ ପାଇବା ତ ଅଛି, କିନ୍ତୁ ଗତ ନିର୍ବାଚନର ଯଦି ପରିସଂଖ୍ୟାନକୁ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ଟିକିଏ ଟିକିଏ କରି ପାହାଚ ଚଢ଼ୁଛି ଏବଂ ଲକ୍ଷ୍ୟ ରଖିଛି ଶୀର୍ଷରେ କେମିତି ପହଞ୍ଚିବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଏ ପାତର ଅନ୍ତର ବାଦ ବିବାଦ ଭିତରେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ 142ଟି ଆସନ ରହିଛି, ସେ 42ଟି ଆସନରେ କାଳେ ଦିଦିଙ୍କର ପକଡ଼ ଭଲ ରହିଛି। 2021 କଥା କୁହନ୍ତୁ, 2016 କଥା କୁହନ୍ତୁ, ଏସବୁ ନିର୍ବାଚନରେ ଏଇସବୁ ଆସନ ଗୁଡ଼ିକରେ ଦିଦିଙ୍କର ଭଲ ଦବଦବା ରହିଛି ଏବଂ ସେଇ ସବୁ ଆସନରେ ଦିଦି ଆଶାଠୁ ଅଧିକ ନିଜର ପ୍ରାର୍ଥୀ ସେଠାରୁ ଜିତିଥାନ୍ତି ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭାରି ଖୁସି ଥିବା କଥା କୁହାଗଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଟାର୍ଗେଟ କରି ମମତା ବାନାର୍ଜୀକୁ ଗଲେ, କିନ୍ତୁ ମମତା ବାନାର୍ଜୀ କନଫିଡେଣ୍ଟ ଅଛନ୍ତି ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଭୋଟିଂ ସବୁବେଳେ ତାଙ୍କୁ ସନ୍ତୁଷ୍ଟ କରିଥାଏ, ସେଇ ଦ୍ୱିତୀୟ ପର୍ଯ୍ୟାୟର ଭୋଟିଂକୁ ନେଇ ସେ ଏବେ ମଧ୍ୟ ଖୁସି ଅଛନ୍ତି। କିଛି ତଥ୍ୟ ଉପରେ ଆପଣଙ୍କର ନଜର ପକାଇଦେବି, ଯେଉଁ ତଥ୍ୟଗୁଡ଼ିକ ଜାଣିବାର ଆବଶ୍ୟକତା ରହୁଛି ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବି। ଦ୍ୱିତୀୟ ପର୍ଯ୍ୟାୟର ଏହି 142ଟି ସିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ଦିଦିଙ୍କ ପାଇଁ, କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ, ତାହା ମଧ୍ୟ ଜାଣିବା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟର 142ଟି ସିଟ୍ରୁ ଯଦି ଆମେ ଦେଖିବା, 2021 ମସିହାରେ ଟିଏମସି 123ଟି ଆସନ ଅକ୍ତିଆର କରିଥିଲା। 142ରୁ 123ଟି ଆସନ ଅକ୍ତିଆର କରିଥିଲା 2021ରେ। ବିଜେପି 18ଟି ଆସନ ପାଇଥିଲା। ଇଏ ହେଉଛି 2021ର ଚିତ୍ର, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। 2016ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 125ଟି ସିଟ୍ ଟିଏମସି ପାଇଥିଲା, ଅର୍ଥାତ୍ 123, 125 ଯେତେବେଳେ 2016ରେ ମିଳିଥିଲା, ତା ପରବର୍ତ୍ତୀ ସମୟରେ 2021ରେ ଟିକେ କମିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି 2016ରେ ସମ୍ପୂର୍ଣ୍ଣ ଭାବେ ଖାତା ଖୋଲି ପାରିନଥିଲା ଏହି ଦ୍ୱିତୀୟ ପର୍ଯ୍ୟାୟର 142ଟି ସିଟ୍ରେ। 2021ରେ ଶିବା କିନ୍ତୁ 18ଟି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିଲା। କିନ୍ତୁ ଏହି ଗଣିତ ଭିତରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବି, ଯାହା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କାହିଁକି ମମତା ବାନାର୍ଜୀଙ୍କ ପାଇଁ ଏହି 142ଟି ଆସନ ଅତ୍ୟଧିକ ଗୁରୁତ୍ୱ ରହୁଛି। ମମତା କାହିଁକି ଖୁସି? ମମତା ଏଇଥିପାଇଁ ଖୁସି ବୋଲି କୁହାଯାଉଛି ଯେ ଆସନ୍ତାକାଲିର ଭୋଟିଂ ଯେଉଁ ସବୁ ସ୍ଥାନରେ ହେବା ପାଇଁ ଯାଉଛି, ସେସବୁ ସ୍ଥାନଗୁଡ଼ିକ ହେଉଛି କୋଲକାତା, ହାଉଡ଼ା, ହୁଗୁଳି। ଏସବୁ ସ୍ଥାନଗୁଡ଼ିକରେ ନିର୍ବାଚନ ହେବା ପାଇଁ ଯାଉଛି। ଏସବୁ ସ୍ଥାନରେ ମମତାଙ୍କର ପ୍ରାର୍ଥୀ, ମମତାଙ୍କର ଲୋକ, ମମତାଙ୍କର ଜନତା ସମସ୍ତେ ମମତାଙ୍କୁ ପସନ୍ଦ କରୁଥିବା କଥା କୁହାଯାଉଛି। ମୁସଲିମ ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ମୁସଲିମ ଭୋଟରଙ୍କର ଭୋଟିଂ କିଏ ସରକାର ଗଢ଼ିବ, କିଏ ସରକାର ନ ଗଢ଼ିବ, ତା ଉପରେ ନିର୍ଭର କରୁଛି। ତେଣୁ ମମତାଙ୍କ ଖୁସି ଭିତରେ ଆପଣ ଦେଖୁଛନ୍ତି ଯେ ଟିଏମସିର ମୁସଲିମ ଭୋଟ ପ୍ରତିଶତ ଆକାରରେ ଆପଣଙ୍କ ସାମ୍ନା ରଖୁଛି। 2006 କଥା ଆପଣଙ୍କ ସାମ୍ନା ରଖିଲି। 2006ରେ 22% ଭୋଟ ମୁସଲିମ ସମ୍ପ୍ରଦାୟରୁ ଆସିଥିଲା। ସେତେବେଳେ ବିଜୟୀ ଆସନ ମମତା ବାନାର୍ଜୀଙ୍କର ଥିଲା 30। ସେହିପରି 2011ରେ 35% ମୁସଲିମ ଭୋଟ ଯେତେବେଳେ ମମତାଙ୍କୁ ଭରସା କରିଥିଲେ, ଭୋଟିଂ ଦେଇଥିଲେ, ସେତେବେଳେ ଆସନ ଆସିଥିଲା 144। ତା ସହିତ 2011ରେ ଯଦି କହିବା, 2011ରେ 35% ଭୋଟିଂ ହେଇଥିଲା, ମୁସଲିମ ସମ୍ପ୍ରଦାୟରୁ ଆସିଥିଲା। ସେତେବେଳେ ମମତାଙ୍କୁ ମିଳିଥିଲା 184 ଆସନ ମିଳିଥିବା କଥା କୁହାଯାଉଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, 2016 51%, ସେତେବେଳେ 211ଟି ଆସନ ମିଳିଥିଲା। 2011ରେ, 2021ରେ 75% ସର୍ବାଧିକ ମୁସଲିମ ସମ୍ପ୍ରଦାୟରୁ ଭୋଟିଂ ମମତା ବାନାର୍ଜୀଙ୍କୁ ମିଳିଥିଲା। ସେଇଥିପାଇଁ 215 ଆସନ କେବଳ ମିଳିଥିଲା ବୋଲି କୁହାଯାଉଛି ମମତା ବାନାର୍ଜୀଙ୍କୁ। ତେଣୁ ଆଉ ଥରେ କହି ରଖୁଛି, 2006ର ତଥ୍ୟ ଆପଣଙ୍କ ସାମ୍ନା ରହିଛି। 22% ମୁସଲିମ ଭୋଟ ସମ୍ପ୍ରଦାୟରୁ ଆସିଥିଲା, ଆସନ ସଂଖ୍ୟା ବିଜୟୀ ଆସନ ଥିଲା 30। 2011ର ଯଦି କଥା କହିବା, ତାହେଲେ 35% ମୁସଲିମ ସମ୍ପ୍ରଦାୟରୁ ଆସିଲା, ଆସନ ସଂଖ୍ୟା ହେଲା 144। 2016ର କଥା ଯଦି କହିବା, 51% ମୁସଲିମ ସମ୍ପ୍ରଦାୟରୁ ଆସିଲା, ଆସନ ସଂଖ୍ୟା ହେଲା 211। 2021ର କଥା ଯଦି କହିବା, ତାହେଲେ 75% ଆସନ, 75% ସମ୍ପ୍ରଦାୟରୁ, ମୁସଲିମ ସମ୍ପ୍ରଦାୟରୁ ଭୋଟିଂ ଆସିଲା ଏବଂ 215 ଆସନ ଭାରତୀୟ ଆମର ମମତାଙ୍କର ଟିଏମସିକୁ ମିଳିଲା। ତେଣୁ ମୁସଲିମ ଫ୍ୟାକ୍ଟର ମମତା ବାନାର୍ଜୀଙ୍କ ପାଇଁ ଏଥର କାମ କରୁଛି କି ନାହିଁ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ସେଇଥିପାଇଁ କୁହାଯାଉଛି ଯେ ମମତା ବାନାର୍ଜୀ ଆସନ୍ତାକାଲିର ନିର୍ବାଚନକୁ ନେଇ ଭାରି ଖୁସି ଅଛନ୍ତି। ଏଇଥିପାଇଁ ଖୁସି ଅଛନ୍ତି, ଯେଉଁ ଯେଉଁ ଆସନରେ ତାଙ୍କର ପକଡ଼ ରହିଛି, ଯେଉଁ ଯେଉଁ ଆସନରେ ସେ ଭରସା କରିଛନ୍ତି ଯେ ଏମାନେ ହିଁ ମୋତେ ଭୋଟ ଦେବେ, ଏସବୁ ଆସନରେ ମୁସଲିମ ସମ୍ପ୍ରଦାୟ ଅଧିକ ରହୁଛନ୍ତି। 2006ଠୁ ନେଇ 2021 ପର୍ଯ୍ୟନ୍ତ ଯେଉଁଭଳି ଭାବେ ତାଙ୍କୁ ଆଶାଠୁ ଅଧିକ ଯେମିତି ତାଙ୍କୁ ଭୋଟିଂ ମିଳୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଯେ ମୁସଲିମ ସମ୍ପ୍ରଦାୟ ଏଥର ତାଙ୍କୁ କେତେ ମାତ୍ରାରେ ସହାୟକ କରୁଛନ୍ତି।